ଗଞ୍ଜେଇ ଚାଷ ପାଇଁ ମିଳିଲା ଅନୁମୋଦନ। ଲୋକେ କରିବେ ଗଞ୍ଜେଇ ଚାଷ। କ୍ୟାବିନେଟ୍ ଦେଲା ମଞ୍ଜୁରୀ। ପୂର୍ବରୁ ଭାରତରେ ଗଞ୍ଜେଇ ଚାଷ ଖୋଲାଖୋଲି ଭାବେ ହେଉଥିଲା। 38 ବର୍ଷ ତଳେ 1985ରେ ଗଞ୍ଜେଇ ଉପରେ ରୋକ ଲଗାଇଥିଲେ ସରକାର। ତେବେ ଦୀର୍ଘ ଯେଉଁ 38 ବର୍ଷ ଭାରତରେ ଗଞ୍ଜେଇ ଚାଷକୁ ବେଆଇନ ଥିଲାବେଳେ ଦୁନିଆର ଅନ୍ୟ ଦେଶ ଏବେ ଗଞ୍ଜେଇ ଚାଷକୁ ବୈଧ ଘୋଷଣା କଲେଣି। ତେବେ ବୁଧବାର କ୍ୟାବିନେଟରେ ଗଞ୍ଜେଇର ବ୍ୟବହାର ଓ ଚାଷ ପାଇଁ କ୍ୟାବିନେଟରେ ବିଲ୍‌କୁ ଅନୁମୋଦନ କରିଛି। ଯାହା ଜର୍ମାନୀରେ। ଏଣିକି ଜର୍ମାନୀରେ ଲୋକେ ଗଞ୍ଜେଇ ଚାଷ କରିବା ସହ ବ୍ୟବହାର କରିପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗଞ୍ଜେଇର କଳାବଜାରୀ ବନ୍ଦ କରିବା ସହ ନିଶା ସହ ଜଡ଼ିତ ଅପରାଧ ରୋକିବା। ବର୍ଲିନର ଜର୍ମାନୀର ସ୍ୱାସ୍ଥ୍ୟମନ୍ତ୍ରୀ କାର୍ଲ ଲାଉଟରବାଚ କହିଛନ୍ତି, ଏହି ଆଇନର କୌଣସି ଭୁଲ ଅର୍ଥ ବାହାର କରିବା ଉଚିତ ନୁହେଁ, କିନ୍ତୁ ଏହା ହାନିକାରକ। ଏହି ବିଲ୍‌ର ଉଦ୍ଦେଶ୍ୟ ଗଞ୍ଜେଇ କଳାବଜାରୀ ସହ ନିଶା ସହ ଜଡ଼ିତ ଅପରାଧ ରୋକିବା। ଚାଷ ବୈଧ ହେବା ଦ୍ୱାରା ହାନିକାରକ ସାମଗ୍ରୀର ବ୍ୟବହାର କରିବା ସହ ଗ୍ରାହକଙ୍କର ସଂଖ୍ୟା କମିବ।